ଭାରତର ଏକ ଅଗ୍ରଣୀ ଏବଂ 24 ବର୍ଷର ଗ୍ରାହକଙ୍କ ବିଶ୍ୱାସ ଓ ଭରସା ଉପରେ ଉଭା ହୋଇଥିବା ଏକ ସମ୍ପନ୍ନ ପୁରୁଷ ବସ୍ତ୍ର ବ୍ରାଣ୍ଡ ସାଇଟ୍ରୋସ୍ କ୍ଲଥିଂ ଏବେ ଓଡ଼ିଶାର ଜଗନ୍ନାଥ ଧାମ ପୁରୀରେ ନୂଆ ଷ୍ଟୋର ଆରମ୍ଭ କରିଛି। ଏହି ବ୍ରାଣ୍ଡର ପ୍ରଥମ ଷ୍ଟୋର ଭୁବନେଶ୍ୱରର ପାତ୍ରପଡ଼ାଠାରେ ଥିବା ଡିଏନ୍ଏ ରେଗାଲିଆ ମଲ୍ର F116A ପ୍ରଥମ ମହଲାରେ ଖୋଲାଯାଇଛି ଓ ଦ୍ୱିତୀୟ ଷ୍ଟୋର ପୁରୀର ଗ୍ରାଣ୍ଡ ରୋଡଠାରେ ଉଦ୍ଘାଟିତ ହୋଇଛି। ଏହି ଷ୍ଟୋରଗୁଡ଼ିକ ଗ୍ରାହକଙ୍କ ରିଟେଲ ଅନୁଭୂତି, ଫ୍ୟାସନ, ବ୍ୟକ୍ତିଗତ ପସନ୍ଦ ଏବଂ ପ୍ରଯୁକ୍ତିନିଷ୍ଠ ଷ୍ଟାଇଲିଂ ସମାଧାନର ଅନନ୍ୟ ଅନୁଭୂତି ଦେବା ପାଇଁ ପ୍ରସ୍ତୁତ ରହିଛି। ଏହାକୁ ଅଲିଉଡ ସୁପରଷ୍ଟାର ସବ୍ୟସାଚୀ ମିଶ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଉତ୍ସବକୁ ଖାସ୍ କରିବା ପାଇଁ ଫ୍ୟାସନ ଇଣ୍ଡଷ୍ଟ୍ରିର ବିଶିଷ୍ଟ ବ୍ୟକ୍ତି, ବ୍ଲଗର ଓ ଅଗ୍ରଣୀ ସଂସ୍ଥାନମାନେ ଉପସ୍ଥିତ ରହିଥିଲେ। ଏହା ସହିତ ଏକ ଐତିହାସିକ ମୁହୂର୍ତ୍ତକୁ ଦେଖିବା ପାଇଁ ଉତ୍ସବରେ ସାଇଟ୍ରୋସ୍ କ୍ଲଥିଂର ପ୍ରତିଷ୍ଠାତା ହିତେଶ ଜୈନଙ୍କ ପିତା ତେଜରାଜ ଏଚ୍ ଜୈନ ମଧ୍ୟ ଉପସ୍ଥିତ ରହିଥିଲେ।
ଯୋଉ ବ୍ରାଣ୍ଡ ଓଡ଼ିଶାରେ ଏଇଟା ପ୍ରଥମ ଥର ନୁହେଁ, 22 ବର୍ଷ, 22 ଇୟର୍ସରୁ ସମସ୍ତଙ୍କ ମନ କିଣୁଛି। ସିଟ୍ରସ୍ is a brand ଯିଏକି ମେନ୍ସ ୱେୟାରରେ ସମସ୍ତଙ୍କୁ ତାର କ୍ୱାଲିଟି ଆଉ ତାର ପ୍ରାଇସ୍ ରେଞ୍ଜ ପାଇଁ ସବୁବେଳେ ମାନେ ସରପ୍ରାଇଜ କରେ। And ଆଜି ମୁଁ ପର୍ସନାଲି ଯେତେବେଳେ ଆସିକି ପହଞ୍ଚିଲି, ଖୁସିର କଥା ଯେ ବଡ଼ଦାଣ୍ଡରେ, ଶ୍ରୀକ୍ଷେତ୍ରରେ, ଏଠି ଗ୍ରାଣ୍ଡ ରୋଡରେ ଏତେ ସୁନ୍ଦର ଗୋଟେ ସୋରୁମ୍ ଆଜି ଇନାଗୁରେଟ୍ ହେଉଛି। ଆଉ ଏଇଟା ବି ଜାଣିକି ଖୁସି ହେଲି ଯେ ସାରା ଭାରତରେ ଅନେକ ବର୍ଷ ଧରି ଏମାନେ ଅଛନ୍ତି, କିନ୍ତୁ ପ୍ରଥମ ଷ୍ଟୋର ତାଙ୍କର ଇଣ୍ଡିପେଣ୍ଡେଣ୍ଟ ଷ୍ଟୋର ଆଜି ମହାପ୍ରଭୁଙ୍କର ଦେଶରୁ ଆଜି ଷ୍ଟାର୍ଟ ହେଇଛି। ତ ଏଇଟା ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ଭାବେ ସିଟ୍ରସ୍ ଉପରେ ରହିବ। ଆଉ ସବୁଠୁ ଜିନିଷ ଯୋଉଟା ମୁଁ ଏଠି ନୋଟିସ୍ କରୁଛି ଯେ ବହୁତ ସୁନ୍ଦର ପ୍ରାଇସରେ ବେଷ୍ଟ କ୍ୱାଲିଟି, ବିଭିନ୍ନ ଭେରାଇଟିର ଫର୍ମାଲ କୁହନ୍ତୁ, କ୍ୟାଜୁଆଲ କୁହନ୍ତୁ, ଟ୍ରେଣ୍ଡି ଫ୍ୟାସନରେ ଚାଲିଥିବା ଡ୍ରେସ୍ କଥା କୁହନ୍ତୁ, ପ୍ୟାଣ୍ଟସରେ ବି ବିଭିନ୍ନ ପ୍ରକାର ଭେରାଇଟି, ବିଭିନ୍ନ ପ୍ରକାର ରେଞ୍ଜ ଅଛି। କିନ୍ତୁ ସବୁ ଜିନିଷ କ୍ୱାଲିଟି ଆଉ ପ୍ରାଇସ୍ ଦେଖିଲେ ଆପଣ ସରପ୍ରାଇଜ ହେଇଯିବେ।
हम लोग को 24 इयर्स हो गया, 24 इयर्स हो गया ये बिजनेस में, बट हमारा फर्स्ट शोरूम भगवान जगन्नाथपुरी में स्टार्ट हो रहा है और इनके आशीर्वाद से हम बहुत ग्रो होंगे। और हमारा जो मेन यूएसपी है, वो क्वालिटी के साथ एकदम वैल्यू फॉर मनी है। जैसे मैंने बोला, क्वालिटी, वैल्यू फॉर मनी और ट्रेंडी फैशन। और क्वालिटी वाइज भले वो कपड़ा हो, स्टिचिंग हो, सब कुछ हो, सब अपना इन हाउस होता है with proper quality check, everything perfectly करते हैं।
ପୁରୀରୁ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।